ରଖିଲାନି ସେ କଥା ନାହିଁ। ମୋ ବାହାଘରକୁ ଭାଇ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ, ସମସ୍ତେ ଆଇବ। ମୋର ଗ୍ରୁପ ପାଇଁ ମୋର ଗୋଟେ ସ୍ପେଶାଲ
ଆଉ ନିଶ୍ଚୟ ନିଶ୍ଚୟ ଜଣେଇଲା, ଆମେ ନିଶ୍ଚୟ ଆସିବୁ।
ଜଣେ 100% ସଙ୍ଗା ଯିଏ, ନହେଲେ ମୁଁ ଯିବି, ନହେଲେ ଇଏ
ହଁ।
ଟିକେ ଇଏ କରିଥିବେ।
ବୀର ଆଜ୍ଞା ଗୋଟେ ଥର ଡାଙ୍ଗକୁ କହିଲେ।
ପରେ ଆଜି ପୁଣି ଥରେ ଗୋଟେ ବହୁତ ସୁନ୍ଦର ସୁଯୋଗ ମିଳିଛି, ଯେଉଁଟାକି ଜବାହର ଜ୍ୟୋତି ବିଦ୍ୟାପୀଠର 2006ର ବ୍ୟାଚ୍ର ସମସ୍ତ ଷ୍ଟୁଡେଣ୍ଟ ମାନେ, ମେଲ୍ ପର୍ସନ୍, ଆଜି ବହୁତ ଦିନ ପରେ ଏକାଠି ହେଉଛନ୍ତି। ଆଉ ଯେଉଁଟାକି ଆମେ ଆଜି କରିଛୁ ଗୋଟେ ପ୍ରୋଗ୍ରାମର ଆରେଞ୍ଜ, ଗେଟ୍ ଟୁଗେଦର ଆଣ୍ଡ ବହୁତ ସୁନ୍ଦର ନାଁଟି ଆପଣ ଦେଖୁଛନ୍ତି, ମିଟ୍ କ୍ଲୁଷ୍ଟର। ମୁଁ ପଢ଼ିପାରିଲି କି ନାହିଁ ଭଲ ଭାବରେ ଜାଣିନି, ତଥାପି ମିଟ୍ କ୍ଲୁଷ୍ଟର। ଆଉ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟିକୁ ଆରେଞ୍ଜ କରିବା ପାଇଁ ଆମର ସମସ୍ତ ଫ୍ରେଣ୍ଡ ମାନେ ବହୁତ ସୁନ୍ଦର ଭାବେ ସହଯୋଗ କରୁଛନ୍ତି। ଦୀର୍ଘ ଦିନର ବ୍ୟବଧାନ ଥିଲା ସତ, କିନ୍ତୁ ଆଜି ବହୁତ ଦିନ ପରେ ସୁନ୍ଦର ଭାବେ ପ୍ରୋଗ୍ରାମଟି ଏ ପର୍ଯ୍ୟନ୍ତ ସକ୍ସେସ୍ ହେଇଛି। ସେଥିପାଇଁ ମୋ ହୃଦୟରୁ ପୁରା ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମନୋଜ, ଭଗବାନ, ଖୋଜନୀ, ଦିଲୀପ, ସମସ୍ତେ, ଆମର କୃଷ୍ଣ ଭାଇ, ତାଙ୍କର କାର୍ଯ୍ୟ ବ୍ୟସ୍ତ, ଗୋପାଳ, ସୁଦାମ, ଆମର ଆଖଣ୍ଡଳ, ମନୋଜ, ଭଗବାନ, ପ୍ରତାପ, ସମସ୍ତେ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟିକୁ ଆରେଞ୍ଜ କରିବା ପାଇଁ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ଏଇଠି ସମସ୍ତଙ୍କୁ ପ୍ରମିସ୍ କରିବି, ନେକ୍ସଟ ଟାଇମ୍ ଯେଉଁ ପ୍ରୋଗ୍ରାମ ହେବ, ନିହାତି ଭାବେ ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମ ହେବ ଆଉ ସମସ୍ତଙ୍କ ସହଯୋଗରେ ହେବ ଆଗକୁ। ବର୍ତ୍ତମାନ ଏଇଥିପାଇଁ ବ୍ଲଗ୍ଟି କରିବାର କାରଣ ଏଇଥିପାଇଁ, ଯେଉଁମାନେ ଆମ ସହିତ ଆଜି ମିଶି ପାରିନାହାନ୍ତି, ଆମ ସହିତ ଆଜି ନାହାନ୍ତି, ସେମାନେ ନାହାନ୍ତି ମାନେ ମରିନାହାନ୍ତି, ବଞ୍ଚିଛନ୍ତି। ସେମାନେ ନିଶ୍ଚିତ ଭାବେ ଅଦର ଟାଇମ୍ରେ ନେକ୍ସଟ ପ୍ରୋଗ୍ରାମ ଯେତେବେଳେ ହେବ, ସେମାନେ ସମସ୍ତେ ଆମ ସହିତ ମିଶିବେ। ଗର୍ଲସ ହଉ ବା ଅନ୍ୟାନ୍ୟ ଆମର ପୁଅ ପିଲା ସାଙ୍ଗମାନେ ହଉ, ସମସ୍ତେ ମିଶିବେ। ଆଉ ସେଥିପାଇଁ ଏଇ ଯେଉଁ ଗେଟ୍ ଟୁଗେଦରର ପ୍ରୋଗ୍ରାମ ବହୁତ ଦିନ ପରେ ସକ୍ସେସ୍ ହେଇଛି, ଆଉ ମୋତେ ଲାଗୁଛି ପ୍ରାୟ ସକ୍ସେସ୍ ହେଇଯାଇଛି। ଖାଲି ଖାଇବା ବାକି ଅଛି, ଯାହା ଖାଇବାଟା ହେଇଯାଇପାରେ। ରୋଷେଇ କାର୍ଯ୍ୟକ୍ରମ ସମସ୍ତ ପ୍ରକାର ପ୍ରାୟ ସରିଯାଇଛି। ଷ୍ଟାର୍ଟିଂରେ ଆମର ଆଜି ଷ୍ଟାର୍ଟର ପ୍ରୋଗ୍ରାମ ଥିଲା, ମାଛ ପ୍ରୋଗ୍ରାମ, ମାଛ ଫ୍ରାଏ କରାହେଇଥିଲା। ତ ସମସ୍ତେ ମାଛ ଫ୍ରାଏ ଖାଇଲେ, ସମସ୍ତେ ଖାଇଛନ୍ତି। ଷ୍ଟାର୍ଟର ପ୍ରୋଗ୍ରାମ ହେଇଛି, ତା ସହିତ ପୁଣି ପନିର ପକୋଡ଼ା ହୋଇଥିଲା, ପାମ୍ପଡ଼ ଫ୍ରାଏ, ପାମ୍ପଡ଼ ଭଜା ହେଇଥିଲା। ତାପରେ ବର୍ତ୍ତମାନ ଆମର ପ୍ରୋଗ୍ରାମର ଆଜିର ଡେଟ୍ର ପ୍ରୋଗ୍ରାମ ହେଉଥିଲା ଯେ ଭାତ, ଡାଲି, ମଟନ୍, ତା ସହିତ ସାଲାଡ଼ ଗୋଟେ କରାହେଇଥିଲା। ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ବର୍ତ୍ତମାନ ଯାଏଁ ରୋଷେଇମାନଙ୍କ ଦ୍ୱାରା ବର୍ତ୍ତମାନ ସବୁ ସରିଯାଇଛି, ରୋଷେଇ କାମ ସରିଯାଇଛି। କେବଳ ସାଙ୍ଗମାନଙ୍କୁ ଅପେକ୍ଷା କରାଯାଇଛି। ସମସ୍ତେ ଯିଏ ଯାହା କାମରେ ଟିକେ ବ୍ୟସ୍ତ ଅଛନ୍ତି। ସମସ୍ତେ ଆସିଲା ପରେ ଆଜିର ଆମେ ଯେଉଁ ଏଇଟା କ'ଣ କହୁଛନ୍ତି, ଖରା ଲଞ୍ଚର ବ୍ୟବସ୍ଥା ଯାହା ଅଛି, ସେ ଲଞ୍ଚ ହେବ, ସମସ୍ତେ ଖାଇବେ। ତ ଫଟୋ ସେସନ୍ ଏବେ ବି କଣ୍ଟିନ୍ୟୁ ଅଛି। ଆମର କ୍ୟାମେରାମ୍ୟାନ୍, ପୁରା ବିଶିଷ୍ଟ କ୍ୟାମେରାମ୍ୟାନ୍ ଆସୁଛନ୍ତି। ଅଛି କି ଗୋଟେ ଭେରି ସ୍ପେଶାଲ, ଓଇ ଇଧର ଦେଖ, very special person Mister Anna କିରୋସିନି କେସରା ଆନ୍ନା ଆମ ସହିତ ପୁରା ଅଛି। ଆମର ଉକୁଣି ନାରାୟଣ, ଉକୁଣି ଭାଇ ନାରାୟଣ ଆମ ସହିତ ଅଛି। ଆଉ ସମସ୍ତେ ପୁରା ଫଟୋ ସେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ଚାଲିଛି, କଣ୍ଟିନ୍ୟୁ ଅଛି। ଆମର ଭେରି ହ୍ୟାଣ୍ଡସମ୍ ମିଷ୍ଟର ମନୋଜ ତାଙ୍କର ତାଙ୍କ ସେଟିଂରେ ପୁରା ବ୍ୟସ୍ତ।
ତିଆରି
ତାଙ୍କର ଫଟୋ ସେସନ୍ ପର୍ସନାଲ କ୍ୟାମେରାମ୍ୟାନ୍ ସେ ଅଛନ୍ତି ଭାଇନା। ତ ମୁଁ ଇନଭାଇଟ୍ କରିବା, ଇନଭାଇଟ୍ ନାହିଁ, ଭେରି ପୁରା ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଭେରି ହ୍ୟାଣ୍ଡସମ୍ ମିଷ୍ଟର ହଙ୍କ, ଆମର ମନୋଜ, ପୁରା ପ୍ରୋଗ୍ରାମର ହେଡ୍, ପ୍ରୋଗ୍ରାମକୁ ବହୁତ ଭଲ
ଆପଣ ଆଜ୍ଞା ଖୋଜନି ଆପଣ ସବୁ।
ତ ପୁରା ମାନେ I point person ହେଉଛି ମିଷ୍ଟର ମନୋଜ ତାର।
ଧୋଇବାକୁ ପାଣି ଆଣୁନ।
ତ ଏଠି ଆଉ ଗୋଟେ ପର୍ସନ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଯୋଉଟାକି ତମେ ସମସ୍ତେ ଭଲ ଭାବରେ ଜାଣିଥିବେ, ଆମର ଗୋପାଳ ଭାଇ। ଗୋପାଳ ଅଛି ସାଙ୍ଗରେ, ବହୁତ ଭଲ ପର୍ସନ, ମାନେ ପୁରା ବହୁତ ଭଲ ଆରେଞ୍ଜମେଣ୍ଟରେ ବହୁତ ହାତ ଦେଇଛି, ତାଙ୍କର ହାତ ଅଛି। ତ ସେପଟେ ଫଟୋ ସେସନ୍ ପାଇଁ ପୁରା ରେଡ଼ି ହେଲାଣି। ଜଷ୍ଟ ୱେଟ୍, ଫଟୋ ସେସନ୍ ପାଇଁର ଟୋଟାଲ ବ୍ୟବସ୍ଥା ଯେତେବେଳେ ହେଇସାରିଲାଣି, ମୁଁ ଆଉ ବେଶୀ ଲେଟ୍ କରିବିନି। ସେଠିରେ ଫଟୋ ସେସନ୍ ପାଇଁ ସମସ୍ତେ ପୁରା ରେଡ଼ି ହେଉଛନ୍ତି। ମୁଁ ବି ଯାଉଛି ମୋ ଲାଇନ୍କୁ।
କାଟ କାଟ। ଏଇଟା ନାଇଁ, ପ୍ରକୃତି କୀର୍ତ୍ତନ ଗୋଟେ ଗାଇଥିଲା, ଲମ୍ବା ଲମ୍ବା କରି କାଟି ନାମ କୀର୍ତ୍ତନ ବାଲା ଗାଇଥିଲା, ସେଇଟା ହାଇଲାଇଟ୍ ହେଇଗଲା। ଗୋଟେ ଯୋଉ ଆମର ଯେମିତି ନାମ ଯାଉନାହାନ୍ତି କି, ଆରେ ଆମର ଯେମିତି ନାମ କୀର୍ତ୍ତନ ଯାଉନାହାନ୍ତି, ଏମିତି ଗୋଟେ ଯୋଉ ପିଲାଟେ ଗାଇଲା ଖାଲି, ସେ ଗୀତଟା ହାଇଲାଇଟ୍ ହେଇଗଲା। ହଁ, ଅଛି ଅଛି।
ଫଟୋ।
ସେସନ୍ ଚାଲିଛି ଆମର।
ମ୍ୟାରିଡ୍ ହେଇଥାନ୍ତି ଦେନ୍ ଏ ପ୍ରୋଗ୍ରାମ ଆଉ ଗୋଟେ ପ୍ରକାର କରିବା କଥା। ସବୁ ଫ୍ୟାମିଲି ଧରି ଆସେ, କାହିଁ ଆସିବାନି ନା, ଆମର ଅର୍ଦ୍ଧାଙ୍ଗିନୀ ସେମାନେ, ତାଙ୍କୁ ଧରି ଆସିବା।
ଆମେ ଯଦି ମ୍ୟାରେଜ କରିଥାନ୍ତୁ, ତୁ ଆମେ ଆଉ କେତେ ନାହାନ୍ତି ତୋର ଭଳିଆ ବଡୁଆ।
ଆଉ କାଇଁ ଧରି ଆଇଲୁ? କାଇଁ ପ୍ରପୋଜାଲ ଦେଲୁ? ପ୍ରପୋଜାଲ
ମିଳିବନି।
ଆମେ କଣ ଧରି
ଏ ଭିତରେ କିଏ ବାହା ହେଇନି? ସମସ୍ତେ ବାହା ହେଇଛ।
2006।
ପ୍ଲିଜ୍ ସମସ୍ତେ ଗ୍ରୁପ୍ରେ ପକେଇ ଦିଅ, ଏ କଥା କହୁଛନ୍ତି ଆମର ମିଷ୍ଟର ଖୋଜନି ଭାଇ। ସମସ୍ତେ କହୁଛନ୍ତି ହଣ୍ଡା ହାଣ୍ଡି ମାଜା ବର୍ତ୍ତମାନ ଆରମ୍ଭ ହେଲା। ଆମର ସେ ଯେଉଁ ପୁରା ପୁରୁଣା ଟାଇମ୍ରେ ପାଠ ପଢ଼ିବା ସମୟରେ ଯେଉଁ ସବୁ କଥା ମନେ ପଡ଼ୁଥିଲା, ବଣଭୋଜି କରିବା କଥା, ସେଭଳିଆ ଜିନିଷ ଏବେ ସେ ସିଚୁଏସନ୍ ହେଇଛି ଏବେ। ହଁ, ଦୁଇ ଜଣ ଧରି ପକା। ଆସ ଆସ ଆସ।
You said never let me go. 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 Focus.
Wait, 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 let's me finish. ତ ସାଙ୍ଗମାନେ, ଆପଣମାନେ ଏପର୍ଯ୍ୟନ୍ତ ଯାହା ବି ଦେଖୁଥିଲେ, ସେଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଭାଗୀରଥର ଗୋଟେ ନୂଆ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁ ଭିଡ଼ିଓ କି ବହୁତ ଦିନର ପୁରୁଣା ଭିଡ଼ିଓ ଥିଲା। ଗୋଟେ ମିଟ୍ କ୍ଲଷ୍ଟର କରିଥିଲୁ ଆମର 2006 ବ୍ୟାଚ୍ର ପିଲାମାନ ସାଙ୍ଗମାନେ ମିଶିକି। ତ ତାପରେ ଗୋଟେ ଭିଡ଼ିଓ ହେଇଥିଲା, ଆପଣମାନେ ଦେଖିଛନ୍ତି। ଯାହା ବି କିଛି ଭୁଲ ଭାଲ ହେଇଛି, ଟିକେ ମିଷ୍ଟେକ୍ ହେଇଛି, ଭୁଲ ମାଫ କରିଦେବେ। ତ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଦୁଇଟା ସବସ୍କ୍ରାଇବ୍ କରିଦେନା ଭାଇ, ଭଲ ଲାଗିବ, ମୋର ଟିକେ ଭ୍ୟୁଅର୍ ବଢ଼ିଯିବ, ମୋର ଟିକେ ମୋତେ ଖୁସି ଲାଗିବ। ମୁଁ ନୂଆ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ bye bye, tata, love you.